ପୁଣି ରାଜଧାନୀରେ ଦେଖିବାକୁ ମିଳିଲା ଆଉ ଏକ ଲଜ୍ଜା। ଝିଆରୀ ଏବଂ ମଉସା ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ବଡ଼ କଥା ହେଉଛି, ଝିଆରୀ ଜଣକ କନ୍ଧମାଳ ଅଞ୍ଚଳରୁ ଆସିଥିଲେ ଏଠି ଭୁବନେଶ୍ୱର ରହି ପାଠ ପଢ଼ିବାକୁ ମଉସାଙ୍କ ଘରେ ଏବଂ ଏହାର ଫାଇଦା ଉଠେଇ ମଉସା ଜଣକ କାମାନ୍ଧୁ ହେଇ ସିଧାସଳଖ ଝିଆରୀ ସହିତ ବାରମ୍ବାର ଅନୈତିକ ସମ୍ପର୍କ ରଖିଥିଲା ଏବଂ ଝିଆରୀ ଜଣକ ନାବାଳିକା ମଧ୍ୟ ଥିଲେ। ତାକୁ ସହଯୋଗ କରୁଥିଲେ ତାଙ୍କର ମାଉସୀ, ଅର୍ଥାତ୍ ଜୟକୃଷ୍ଣ ଯିଏ ତାଙ୍କର ମଉସା ଏବଂ ମାଉସୀ ଯିଏ ଅଛନ୍ତି, ସିଏ ତାଙ୍କୁ ସିଧାସଳଖ ସହଯୋଗ କରୁଥିଲେ। ଗୋଟିଏ କଥା କହୁଥିଲେ, ଯଦି ଝିଆରୀ ମଉସାଙ୍କ ସହିତ ସମ୍ପର୍କ ନ ରଖେ, ତାହେଲେ ସେ ମଉସା ପାଠ ପଢ଼ା ବାବଦକୁ ଯେଉଁ ପଇସା ଖର୍ଚ୍ଚ ହେବ ସେ ପଇସା ଦେବେ ନାହିଁ। ଏ ନେଇକି ମଧ୍ୟ ଯେତେବେଳେ ଝିଆରୀ ଜଣକୁ ବାରମ୍ବାର ଦୁଷ୍କର୍ମ କରିଥିଲେ, ପରବର୍ତ୍ତୀ ସମୟରେ ଝିଆରୀ ଜଣକ ସିଧାସଳଖ ଆସିକି ନୟାପଲ୍ଲୀ ଥାନାରେ ଗୋଟିଏ ଏତଲା ଦେଇଥିଲା। ଏତଲାକୁ ଆଧାର କରିକି ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ମଉସା ଏବଂ ତାଙ୍କ ମାଉସୀକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ କରି ତାଙ୍କୁ ବର୍ତ୍ତମାନ ସିଧାସଳଖ ଝାରପଡ଼ା ଜେଲକୁ ପଠାଯାଇଛି ଏବଂ ଝିଆରୀ ଯେଉଁ ଅଛନ୍ତି, 164 ଗୋଟେ ତାଙ୍କର 164 1 ରେକର୍ଡ଼ ନିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ଆମେ ଦେଖିବା ଝିଆରୀ ଏବଂ ମଉସା ସମ୍ପର୍କ, ଅର୍ଥାତ୍ ବାପ ଝିଅର ସମ୍ପର୍କରେ ଇଏ ଏକ ପ୍ରକାର କଳଙ୍କର ଦାଗ ଲାଗିଛି। ଏବଂ ମଉସା ଜଣକ ଯେଉଁ ଯୌନ ପିପାସୁ ଥିଲେ, ଅର୍ଥାତ୍ କାମାନ୍ଧୁ ଥିଲେ, ସିଧାସଳଖ ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ ଏବଂ ଯାହାକୁ ନେଇକି ପୀଡ଼ିତା ଯେଉଁ ଝିଆରୀ ଅଛନ୍ତି ନାବାଳିକା, ସିଏ ମଧ୍ୟ ମୁହଁ ଖୋଲିନଥିଲେ ଭୟରେ। ଏବଂ ଏହାପରେ ଏ କ୍ଷେତ୍ରରେ ସିଧାସଳଖ ମାଉସୀ ମଧ୍ୟ ତାଙ୍କୁ ବାରମ୍ବାର ସାହାଯ୍ୟ କରିଥିଲେ ଏବଂ ସିଧାସଳଖ ଝିଅକୁ ଧମକେଇଥିଲେ, ନାଲି ଆଖି ଦେଖାଇଥିଲେ। ଗୋଟିଏ କଥା କହିଥିଲେ, ଯଦି ତୁ ଏ ବିଷୟରେ କାହାକୁ ବାହାରେ କହିବୁ ତାହେଲେ ନିଶ୍ଚୟ ତୋ ଜୀବନ ପ୍ରତି ବିପଦ ଅଛି ଏବଂ ତା ସହିତ ଟଙ୍କା ଆମେ ଆଉ ଦେବୁ ନାହିଁ ପାଠ ପଢ଼ିବାକୁ। ଅର୍ଥାତ୍ ନିଜ ସ୍ୱାମୀକୁ କେଉଁଭଳି ଭାବେ କୁକର୍ମ କରିବାକୁ ଇଏ ମାଉସୀ ଜଣକ ସହଯୋଗ କରୁଥିଲେ। ମଉସା ଜଣକୁ ଯେଉଁ ଝିଆରୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ମାଉସୀ ଜଣକ ସାହାଯ୍ୟ ଓ ସହଯୋଗ କରୁଥିଲେ, ଯେଉଁଥିଲାଗି ଝିଆରୀ ଜଣକ ମଧ୍ୟ ଡରି ଯାଇଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ନୟାପଲ୍ଲୀ ଥାନାରେ ଗୋଟିଏ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ ମଉସା ଆଉ ମାଉସୀକୁ ଗିରଫ କରିଥିଲା। ଗିରଫ କରିକି ତାଙ୍କୁ ସିଧାସଳଖ କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ ପରେ ବର୍ତ୍ତମାନ ସେମାନେ ଝାରପଡ଼ା ଜେଲେ। ଏବଂ ଯେଉଁ ନାବାଳିକା ଅଛନ୍ତି, ଯେଉଁ ଝିଅ ଜଣକ ଅଛନ୍ତି ବା ତାଙ୍କ ଝିଆରୀ ଅଛନ୍ତି, ଇଏ ତାଙ୍କର ବର୍ତ୍ତମାନ 164 ଗୋଟେ ବୟାନ ରେକର୍ଡ଼ କରାଯାଇଛି ଏବଂ ବୋଧ ହୁଏ ଇଏ ଘଟଣାକୁ ନେଇକି ପୋଲିସ ପୁରା ଆକ୍ଟିଭ ମୋଡ଼ ଅଛି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଝିଆରୀ ମଉସା ସମ୍ପର୍କ, ଅର୍ଥାତ୍ ବାପ ଝିଅ ସମ୍ପର୍କ, ଇଏ ବାପ ଝିଅ ସମ୍ପର୍କରେ କେଉଁଭଳି ଭାବେ କଳଙ୍କର ଦାଗ ଲାଗିଲା ଏବଂ ତା ସହିତ ଯେଉଁ ମାଉସୀ ଯିଏ ଅଛନ୍ତି, ଅର୍ଥାତ୍ ଜୟକୃଷ୍ଣଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସିଏ କେଉଁଭଳି ଭାବେ ଇଏ ଜିନିଷକୁ ସହଯୋଗ କରୁଥିଲେ। ଅର୍ଥାତ୍ ନିଜେ ବି ମା ସମ୍ମାନ ହେବେ ମାଉସୀ, କିନ୍ତୁ କେଉଁଭଳି ଭାବେ ଝିଅକୁ ନିଜେ ଖାଲକୁ ଠେଲୁଥିଲେ ଏବଂ ମଉସାଙ୍କୁ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ। ଏବଂ ଇଏ ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟରେ ପୁରା ଇଏ ଭୁବନେଶ୍ୱରରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ବାସ୍ତବରେ ଏ ଘଟଣା ପରେ ବର୍ତ୍ତମାନ ଇଏ ଯେଉଁ ମାଉସୀ, ଯେଉଁ ଝିଆରୀ ଆଉ ମଉସା ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କେଉଁ ଭଳିଆ ମଉସା ଇଏ ମଉସା ଯିଏ କି ପ୍ରକୃତରେ ଇଏ ମଉସା ନୁହଁ, ଇଏ ଏକ ଯୌନ ପିପାସୁ ବ୍ୟକ୍ତି ଜଣକ ସିଧାସଳଖ ନିଜ ଝିଆରୀ ଅର୍ଥାତ୍ ଝିଅକୁ ଯେଉଁଭଳି ଭାବେ ଯୌନ ଶୋଷଣ ଦେଇ ଚାଲିଥିଲା, ଯୌନ ନିର୍ଯାତନା ଦେଇ ଚାଲିଥିଲା, ବର୍ତ୍ତମାନ ତାହା ସାମ୍ନାକୁ ଆସିଛି ଏବଂ ରାଜ୍ୟରେ ବର୍ତ୍ତମାନ ଇଏ ଏକ ପ୍ରକାର ରାଜ୍ୟ ଆଉ ରାଜଧାନୀ ଏକ ପ୍ରକାର ହଲଚଲ ସୃଷ୍ଟି କରିଛି। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।